ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ଆସନ୍ତା ମକର ସଂକ୍ରମଣ ଅଷ୍ଟମ ଦିବସ, ଇଂରାଜୀ ମାସ 2019 ମସିହା ଜାନୁଆରୀ ମାସ 21 ତାରିଖ, ପୌଷ ମାସର ଶୁକ୍ଳପକ୍ଷ ପବିତ୍ର ପୂର୍ଣ୍ଣିମା ଏବଂ ସୋମବାର। ତେବେ ଆସନ୍ତୁ ଏହି ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଅର୍ଥାତ୍ ଦେବାଭିଷେକ ପୂର୍ଣ୍ଣିମା, ଉତ୍କଳରେ ମହାପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଜାଧିରାଜ ବେଶ। ସେଦିନ ମହାପ୍ରଭୁଙ୍କର ଏଇ ପୁଷ୍ୟାଭିଷେକ, ରାଜାଧିରାଜ ବେଶ ଏବଂ ଆମର ଜଗନ୍ନାଥଙ୍କର ସଂସ୍କୃତି ନୀତି ନିୟମ ଅନୁସାରେ କଳା ଛିଟ ମିଶା ଶୁକ୍ଳ ରଙ୍ଗ ଘୋଡ଼ ଲାଗି ବେଶ ଏବଂ ଉକ୍ତ ଦିନ ପବିତ୍ର ପୂର୍ଣ୍ଣିମା ସୋମବାର। ତେବେ ପ୍ରଶ୍ନ ଆସିଥିଲା 21 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ବିଷୟରେ, ତାହା ଆମ ଭାରତବର୍ଷରେ ଆଜ୍ଞା ପାଳନୀୟ ନୁହେଁ। କାରଣ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟ ହେବ ନାହିଁ। ଏହା ୟୁରୋପ, ଉତ୍ତର ଓ ଦକ୍ଷିଣ ଆମେରିକା, ଆଫ୍ରିକା, ମଧ୍ୟ ପ୍ରଶାନ୍ତ ମହାସାଗର, ଏସିଆର ପୂର୍ବ ଏବଂ ମଧ୍ୟ ଭାଗରେ ଦୃଶ୍ୟ ହେବ। ତେଣୁ ଆମ ଦେଶରେ ଅଦୃଶ୍ୟ ହେତୁ ଭାରତରେ ଉକ୍ତ ଚନ୍ଦ୍ରଗ୍ରହଣ ପାଳନୀୟ ନୁହେଁ। କିନ୍ତୁ ପୂର୍ବରୁ ସୂଚିତ ଦେଶମାନଙ୍କରେ ଯେଉଁ ହିନ୍ଦୁମାନେ ବସବାସ କରୁଥିବେ, ସେହି ହିନ୍ଦୁ ଭାରତୀୟ ବ୍ୟକ୍ତିମାନେ ଉକ୍ତ ଚନ୍ଦ୍ରଗ୍ରହଣକୁ ରୀତିନୀତି ଅନୁସାରେ ପାଳନ କରିବା ହେବ ଏବଂ ଭାରତରେ ଏହା ଅଗ୍ରହଣୀୟ। ତେବେ ପୂର୍ଣ୍ଣିମାରେ ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ, ସ୍ତ୍ରୀ ସହବାସ ନିଷେଧ, ତୈଳ ସେବନ, ତୈଳ ମାର୍ଜନ ବର୍ଜନୀୟ। ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ପୂର୍ଣ୍ଣିମା ଦିନ ଭଗବାନ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ର ଉପାସନା କରି ମା ମାନେ ଯଦି ଚନ୍ଦ୍ରଙ୍କର ବ୍ରତ ପାଳନ କରିବେ, ସେମାନେ ତାଙ୍କର ସନ୍ତାନମାନଙ୍କର ଭବିଷ୍ୟତ ଜୀବନରେ ଉନ୍ନତି କାମନା ଲକ୍ଷ୍ୟ କରି ଫଳପ୍ରାପ୍ତି ହୋଇପାରିବେ। ଯେଉଁ ମାଆମାନଙ୍କର କୋଳରେ ସନ୍ତାନ ହେଉନାହିଁ, ସେମାନେ ଏହି ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ଚନ୍ଦ୍ର ଉପାସନା କରନ୍ତୁ ନା, ଦେଖିବେ ଆପଣଙ୍କ କୋଳରେ ଭଗବାନ ନିଶ୍ଚୟ ସନ୍ତାନଟେ ପ୍ରାପ୍ତି କରାଇବେ। ତେବେ ପୂର୍ଣ୍ଣିମାରେ କୃଷି କ୍ଷେତ୍ରରେ ଚାଷୀ ହଳ କର୍ଷଣ କରିବା ନିଷେଧ। ପୂର୍ଣ୍ଣିମାରେ ଚନ୍ଦ୍ର ଉପାସନା କରିବା ବିଧେୟ। ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସାୟଙ୍କାଳରେ ଚନ୍ଦ୍ର ଉଦୟ ହେଲେ କ୍ଷୀର ଅର୍ଘ୍ୟ ଦାନ କରି ଓಂ ନିଶା କରାୟ ବିଦ୍ମହେ କ୍ଷପା କରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟତ ଉକ୍ତ ମନ୍ତ୍ରରେ ଚନ୍ଦ୍ରଙ୍କୁ ଉପାସନା କରି ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଆପଣ ଦେଖନ୍ତୁ ନା, ଆପଣ ପରିବାରରେ ସୁଖ ଶାନ୍ତି ଫେରିଆସିବ। ଏବଂ ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀଙ୍କର ଉପାସନା ପୂଜା ଅର୍ଚ୍ଚନା କରିବାର ବିଧେୟ ଅତି ଉତ୍ତମ। ଯେଉଁ ମାଆମାନେ ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ଲକ୍ଷ୍ମୀଙ୍କ ପ୍ରତି ଗଭୀର ଆତ୍ମବିଶ୍ୱାସ ଥାଏ, ସେହି ପୂର୍ଣ୍ଣିମା ଦିନ ପ୍ରାତଃ ସ୍ନାନ ସାରି ମହାଲକ୍ଷ୍ମୀଙ୍କ ପାଖରେ ଅଖଣ୍ଡ ଦୀପଟିଏ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀଙ୍କର ସୂକ୍ତମ, ମହାଲକ୍ଷ୍ମୀଙ୍କର ସହସ୍ରନାମ ପାଠ କରନ୍ତୁ।
ଆପଣଙ୍କ ଘରେ, ଆପଣଙ୍କ ପରିବାରରେ ମଙ୍ଗଳ ସହିତ ଆପଣ ଧନଧାନ୍ୟର ପ୍ରାପ୍ତି ହେବେ। ତେବେ ମହାଲକ୍ଷ୍ମୀଙ୍କର ତ ଅନେକ ପ୍ରକାର ମନ୍ତ୍ର ରହିଛି। ଓಂ ଶ୍ରୀଂ ଶ୍ରୀୟై ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ ନା, ଦେଖିବେ ଆପଣ ଅଚିରେ ସୁଖ ଏବଂ ଶୁଭଫଳ ପ୍ରାପ୍ତି ହେବେ। ତେବେ ପୂର୍ଣ୍ଣିମା ଦିନ ଆପଣଙ୍କୁ ମୋର ଅନୁରୋଧ, ସେଦିନ ସମସ୍ତେ ଚନ୍ଦ୍ରୋପାସନା କରନ୍ତୁ, ଶୁଦ୍ଧପୁତ ଆହାର ସେବନ କରନ୍ତୁ, ଗୁରୁପାକ ଆହାର ବର୍ଜନ କରନ୍ତୁ ଏବଂ ପୂର୍ଣ୍ଣିମା ଦିନ ବାଳକ ବାଳିକାମାନଙ୍କୁ ମିଷ୍ଟାନ୍ନ ଭୋଜନ ଦାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ପରିବାରରୁ ଦରିଦ୍ର ଘୁଞ୍ଚି ଘୁଞ୍ଚି ଚାଲିଯିବ। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନମାନଙ୍କରେ। ନମସ୍କାର।
ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।